ନମସ୍କାର, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ରିଏଟର ରାମକୃଷ୍ଣ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ତରଫରୁ ଆସିଛି ପାଞ୍ଚଟି ଅପଡ଼େଟ୍। ତ ସେଇ ପାଞ୍ଚଟି ଅପଡ଼େଟ୍ କ'ଣ କ'ଣ, ପୁରା ଜବରଦସ୍ତ ଅପଡ଼େଟ୍, ଆସନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ଆପଣ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। 5 ନମ୍ବର ଅପଡ଼େଟ୍ଟି ଜବରଦସ୍ତ ଅପଡ଼େଟ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମ ଅପଡ଼େଟ୍ଟି ହେଉଛି କମେଣ୍ଟସକୁ ନେଇକରି। ଜଣେ କ୍ରିଏଟର ମାନେ କ'ଣ କରେ, କମେଣ୍ଟକୁ ଅନ୍ କରିପାରେ ଆଉ ଅଫ୍ କରିପାରେ। ଧରନ୍ତୁ ଯଦି ଆମେ କମେଣ୍ଟକୁ ଅନ୍ କରିବା, ତାହେଲେ ଭିଉଅର କମେଣ୍ଟ କିଛି ଲେଖିପାରନ୍ତି, ଅନ୍ୟମାନଙ୍କର କମେଣ୍ଟକୁ ପଢ଼ିପାରନ୍ତି ମଧ୍ୟ। କିନ୍ତୁ ଯଦି କ୍ରିଏଟର କମେଣ୍ଟକୁ ଅଫ୍ କରିଦିଅନ୍ତି, ତାହେଲେ କୌଣସି ଭିଉଅର କମେଣ୍ଟକୁ ଦେଖିପାରନ୍ତି ନାହିଁ କି ପଢ଼ିପାରନ୍ତି ନାହିଁ କି କମେଣ୍ଟ ମଧ୍ୟ କରିପାରନ୍ତି ନାହିଁ। କିନ୍ତୁ ଏବେ କମେଣ୍ଟକୁ ନେଇକରି ଆଉ ଗୋଟିଏ ଆସିଛି, ମାନେ ଆଉ ଗୋଟେ ଅପସନ୍ ଆସିଛି, କମେଣ୍ଟକୁ ପଜ୍ କରିବା, ମାନେ କମେଣ୍ଟ ପଜ୍। ତା ଅର୍ଥ ହେଉଛି ଯଦି ଆପଣ କମେଣ୍ଟକୁ ପଜ୍ କରିଦିଅନ୍ତି, ତାହେଲେ ଆଗରୁ ଯେଉଁ କମେଣ୍ଟ ଗୁଡ଼ିକ ଥିବ, ସେହି କମେଣ୍ଟକୁ ଭିଉଅର ପଢ଼ିପାରିବେ, କିନ୍ତୁ ଆଉ ଆଗକୁ କମେଣ୍ଟ କରିପାରିବେ ନାହିଁ। ତ ଏଇଟା ହେଉଛି କମେଣ୍ଟସର ଗୋଟିଏ ଅପଡ଼େଟ୍। ତ ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କହିଦେଉଛି ସେଇ କମେଣ୍ଟଟି କେମିତି ଅନ୍ ଅଫ୍ ମାନେ ପଜ୍ କରିହେବ। ତ ପ୍ରଥମେ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିନେଉଛି। ଧରନ୍ତୁ ଏଇଟା ମୋର ଗୋଟିଏ ଭିଡ଼ିଓ, ଆଉ ଧରନ୍ତୁ ଏଇ ଭିଡ଼ିଓକୁ ମୁଁ ଏଡ଼ିଟ୍ କଲି। ତଳେ ଅଛି ମୋର୍ ଅପସନ୍। ମୋର୍ ଅପସନ୍କୁ କ୍ଲିକ୍ କଲେ ତଳେ ଅଛି ଧରନ୍ତୁ କମେଣ୍ଟ। କମେଣ୍ଟ ଅପସନ୍କୁ ଯଦି ଆମେ ଯିବା, ଏଇଠି ଗୋଟିଏ ଅଛି ପୁସ୍ ଅପସନ୍। ତ ଏଇଠି ଆମେ କମେଣ୍ଟକୁ ପୁସ୍ କରିପାରିବା, ଅନ୍ କରିପାରିବା, ଅଫ୍ କରିପାରିବା। ଯଦି ଆମେ କମେଣ୍ଟକୁ ପୁସ୍ କରିଦେବା, ତାହେଲେ ଆମର କମେଣ୍ଟକୁ ମାନେ ସମସ୍ତେ ଦେଖିପାରିବେ, କିନ୍ତୁ କେହି ମାନେ ଆଗରୁ ଯେତେ କମେଣ୍ଟ ଆସିଥିବ ତାକୁ ଦେଖିପାରିବେ, କିନ୍ତୁ କେହି ଆଉ ନୂଆ କମେଣ୍ଟ କରିପାରିବେ ନାହିଁ। ଆଉ ସେକେଣ୍ଡ ଅପଡ଼େଟ୍ଟି ହେଉଛି AI based. Like, comment AI based ହେବ। କେମିତି AI based ହେବ? ମାନେ ଧରନ୍ତୁ ଆପଣ ଆପଣଙ୍କର ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏମିତି କହୁଛନ୍ତି। ଧରନ୍ତୁ ଆପଣ ଯେଉଁ ଜାଗାରେ ଲାଇକ୍ କରନ୍ତୁ କହିବେ, ସେଇ ଜାଗାରେ ଅଟୋମେଟିକ୍ ଆପଣଙ୍କୁ ଆଉ ସେ ଲାଇକ୍ ବଟନ୍ ଦେବାକୁ ପଡ଼ିବ ନାହିଁ। ଅଟୋମେଟିକ୍ ସେଇଠି ଆପଣଙ୍କର ଭିଡ଼ିଓରେ ଲାଇକ୍ ବଟନ୍ଟି ମାନେ ଶୋ କରିବ। ସେଇଟା AI generated ହେବ। ଆପଣ ଭିଡ଼ିଓର ଯେଉଁ ଯେଉଁ ଜାଗାରେ ମଧ୍ୟ କହିବେ ଲାଇକ୍ କରନ୍ତୁ, ତାହେଲେ ସେଇଠି ଲାଇକ୍ ବଟନ୍ଟି ଫ୍ଲାସ୍ ହେଇଯିବ। ଆପଣ ଯେଉଁ ଜାଗାରେ କହିବେ ସବସ୍କ୍ରାଇବ୍ କରନ୍ତୁ, ତ ସେଇ ଜାଗାରେ ସବସ୍କ୍ରାଇବ୍ ବଟନ୍ଟି ଫ୍ଲାସ୍ ହେଇଯିବ। ଏମିତି ଆପଣ ଭିଡ଼ିଓର ଯେଉଁ ଯେଉଁ ଜାଗାରେ ମଧ୍ୟ କହିବେ, ସେଇ ପ୍ରତ୍ୟେକ ଜାଗାରେ ଆପଣଙ୍କୁ ଆଉ ସେଇଠି ଲାଇକ୍, କମେଣ୍ଟ, ସେୟାର ସେମିତି ବଟନ୍ ଲଗାଇବାକୁ ପଡ଼ିବ ନାହିଁ। ସେଇଟା ଅଟୋମେଟିକ୍ ସେଇଠି ଫ୍ଲାସ୍ ହେବ। ତୃତୀୟ ଅପଡ଼େଟ୍ ହେଉଛି ଲକ୍ ବଟନ୍କୁ ନେଇକରି। ଧରନ୍ତୁ ଆପଣ ମୋବାଇଲରେ କୌଣସି ଭିଡ଼ିଓ ପ୍ଲେ କରୁଛନ୍ତି, ଧରନ୍ତୁ କୌଣସି ମ୍ୟୁଜିକ୍ ଶୁଣୁଛନ୍ତି ଆଉ ତାକୁ ପକେଟରେ ପୂରେଇ ଦେଉଛନ୍ତି।
ୟୁଟ୍ୟୁବ୍ ଆପ୍ରେ
ସେଇଟା କ'ଣ ହୁଏ, କେଉଁ ଜାଗାକୁ କେମିତି ଟଚ୍ ହୋଇଯାଏ ଆଉ ଅନ୍ୟ କୌଣସି ଭିଡ଼ିଓ ପ୍ଲେ ହୋଇଯାଏ, ଅନ୍ୟ କିଛି ମାନେ ପ୍ଲେ ହୋଇଯାଏ, ଅନ୍ୟ କିଛି ଅପସନ୍ ଆସିଯାଇଥାଏ। କିନ୍ତୁ ଆଉ ସେମିତି ହେବ ନାହିଁ। ଲକ୍ ବଟନ୍ କେମିତି କାମ କରିବ, ସେଇଟା ମୁଁ ଆପଣଙ୍କୁ ପ୍ରାକ୍ଟିକାଲ୍ ବତେଇ ଦେଉଛି। ମାନେ ଧରନ୍ତୁ ଗୋଟିଏ ଭିଡ଼ିଓ ଏମିତି ପ୍ଲେ ହେଉଛି ଆଉ ସେଇ ଭିଡ଼ିଓରେ ଧରନ୍ତୁ ତାକୁ ଲକ୍ କରିବା ଅଛି। ତ ସ୍କ୍ରିନ୍ କେମିତି ଲକ୍ ହେବ ଦେଖନ୍ତୁ। ଆପଣ ଏଇ ସେଟିଂସକୁ କ୍ଲିକ୍ କରିବେ। ତାପରେ ତଳେ ସେଟିଂସକୁ କ୍ଲିକ୍ କଲା ପରେ ଏଇଠି ଅଛି ଦେଖନ୍ତୁ ଆପଣଙ୍କର ଲକ୍ ସ୍କ୍ରିନ୍। ତ ଏଇ ଲକ୍ ସ୍କ୍ରିନ୍କୁ ଯଦି ଆପଣ ଏମିତି କ୍ଲିକ୍ କରିଦେବେ, ତାହେଲେ ଆପଣ ଯଦି ଆପଣଙ୍କର ମୋବାଇଲକୁ ଏମିତି ପକେଟରେ ମଧ୍ୟ ପୂରେଇ ଦେଉଛନ୍ତି, ତାହେଲେ ସ୍କ୍ରିନ୍ଟି ଲକ୍ ହେଇଯିବ। ତ ମୋତେ ବହୁତ ଭଲ ଲାଗିଲା, କାରଣ ମୁଁ ଏମିତି ଆଗରୁ ଭିଡ଼ିଓ ଦେଖୁଥିଲି, ପକେଟରେ ପୂରେଇ ପୂରେଇ ଗୀତ ଶୁଣୁଥିଲି ଆଉ ଅନେକ ଭିଡ଼ିଓ ମଧ୍ୟ ଦେଖୁଥିଲି, କିନ୍ତୁ ମୋତେ ମାନେ ଭିଡ଼ିଓଟି ଯାବତୀୟ ପ୍ଲେ ହେଇଯାଉଥିଲା। କିନ୍ତୁ ଏବେ ମୋତେ ଏହି ସୁବିଧାଟି ବହୁତ ଭଲ ଲାଗିଛି। ଏଇ ଅପଡ଼େଟ୍ଟି ଆପଣଙ୍କୁ କେମିତି ଲାଗିଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, 4 ନମ୍ବର ଅପଡ଼େଟ୍ଟି ହେଉଛି ଡିପ୍ ଫେକ୍। ଡିପ୍ ଫେକ୍ କ'ଣ? ମାନେ ଧରନ୍ତୁ ଏବେ ଗୋଟିଏ ଏଆଇର ମାନେ ଚାଲିଛି, ଏଆଇର ମାନେ ଫିଚର୍ ଏତେ ଆଡ଼ଭାନ୍ସ ହେଲାଣି ଯେ କ'ଣ ହେଉଛି, ଡିପ୍ ଫେକ୍। ଆପଣ ଦେଖିଥିବେ କାହାର ଚେହେରାକୁ ନେଇ, କାହାର ଭିଡ଼ିଓକୁ ନେଇ ଏମିତି ମାନେ ଫେକ୍ ଭିଡ଼ିଓ କ୍ରିଏଟ୍ କରାଯାଉଛି। ଡିପ୍ ଫେକ୍ ଯଦି ଆପଣ ଭିଡ଼ିଓ ବନେଇଛନ୍ତି, ତାହେଲେ ସେଇଟା altered on synthetic content, altered on synthetic content, ସେଇଟାକୁ ଆପଣଙ୍କୁ ଏନେବୁଲ୍ କରିବାକୁ ପଡ଼ିବ। ଯଦି ଆପଣ ସେଇଟା ଏନେବୁଲ୍ ନ କରନ୍ତି, ତାହେଲେ ଆପଣଙ୍କୁ କମ୍ୟୁନିଟି ଗାଇଡ଼ଲାଇନ୍ ଆସିବ। ତ ଫ୍ରେଣ୍ଡସ୍, 5 ନମ୍ବର ଅପଡ଼େଟ୍ ହେଉଛି ଜବରଦସ୍ତ ଅପଡ଼େଟ୍, କାରଣ ଆପଣ କୌଣସି କମ୍ପାନୀର ମ୍ୟୁଜିକ୍, ମାନେ ୟୁଟ୍ୟୁବରୁ ଆପଣ ଯେକୌଣସି ମ୍ୟୁଜିକ୍କୁ ମଧ୍ୟ କିଣିକି କିଣିକି ଆପଣ ଆପଣଙ୍କର ଭିଡ଼ିଓରେ ଲଗାଇ ପାରିବେ ଆଉ ସେଇ ଭିଡ଼ିଓରେ ଆପଣ ପଇସା ଇନକମ୍ କରିପାରିବେ, ମାନେ ଚ୍ୟାନେଲକୁ ମନିଟାଇଜ୍ କରିପାରିବେ। ତ ୟୁଟ୍ୟୁବ୍ ତରଫରୁ 2024ରେ ଜବରଦସ୍ତ ଅପଡ଼େଟ୍ ଗୁଡ଼ିକ ଆସିଯାଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। କେଉଁ ଅପଡ଼େଟ୍ଟି ବେଶୀ ଭଲ ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବା ଏକ ପରବର୍ତ୍ତୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।